ଦର୍ଶକ ବନ୍ଧୁ, ଭାରତ ଏକ କୃଷି ପ୍ରଧାନ ଦେଶ। ଭାରତର ଅର୍ଥନୀତି ମୁଖ୍ୟତଃ ଚାଷ କାର୍ଯ୍ୟ ଉପରେ ହିଁ ନିର୍ଭର କରିଥାଏ। କିନ୍ତୁ ଯେତେବେଳେ ଆମେ କୃଷକଙ୍କ ଜୀବନଶୈଳୀକୁ ଲକ୍ଷ୍ୟ କରିବା, ସାଧାରଣ ଭାବେ କୃଷକମାନେ ଅର୍ଥନୈତିକ କ୍ଷେତ୍ରରେ ଏତେ ସମୃଦ୍ଧ ହୁଅନ୍ତିନି। ସେଥିପାଇଁ ଚାଷ କାର୍ଯ୍ୟକୁ ନେଇ ସେମାନେ ଅଧିକ ସୁଧରେ ଋଣ ଆଣନ୍ତି ଏବଂ ପରବର୍ତ୍ତୀ ସମୟରେ ଏହି ଋଣ ଜାଲରେ ଫସିଯାଆନ୍ତି। ତେବେ ଏହାକୁ ନେଇ ଭାରତୀୟ ସରକାର ଅନେକ ସୁବିଧାଜନକ ବ୍ୟବସ୍ଥା ମଧ୍ୟ ଆଣିଛନ୍ତି। ଏଭଳି ଏକ ବ୍ୟବସ୍ଥା ହେଉଛି କିଷାନ କ୍ରେଡିଟ୍ କାର୍ଡ଼। କିଷାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ଜଣେ କୃଷକ ମାତ୍ର 7% ସୁଧ ହାରରେ ଋଣ ଉଠାଇ ପାରିବେ। ଆଉ ଯଦି ସମୟ ମଧ୍ୟରେ ସେ ଋଣ ପରିଶୋଧ କରୁଛନ୍ତି, ତେବେ ତାଙ୍କୁ 3% ରିହାତି ମିଳିବ। ଅର୍ଥାତ୍ ମାତ୍ର 4% ସୁଧ ହାରରେ ତାଙ୍କୁ ଏ ଲୋନ୍ ମିଳିପାରିବ। ଏଥିସହିତ ସେ କୌଣସି ବନ୍ଧକ ବିନା 2 ଲକ୍ଷ ପର୍ଯ୍ୟନ୍ତ ଋଣ ମଧ୍ୟ ନେଇପାରିବେ। ତେବେ କ'ଣ ରହିଛି ଏ କିଷାନ କ୍ରେଡିଟ୍ କାର୍ଡ଼ ଏବଂ ଆପଣ ଯଦି ଏଥିପାଇଁ ଆପ୍ଲାଏ କରିବାକୁ ଚାହୁଁଥାନ୍ତି, ତେବେ କିଭଳି ଏହା ପସିବଲ୍ ହେଇପାରିବ, ଚାଲନ୍ତୁ ଅଧିକ ଜାଣିବା।
କିଷାନ କ୍ରେଡିଟ୍ କାର୍ଡ଼ ଭାରତ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା, ଯାହା କୃଷକମାନଙ୍କୁ କମ୍ ସୁଧ ହାରରେ ଏବଂ ସହଜରେ କୃଷି ଋଣ ଯୋଗାଇଥାଏ। 1998ରେ ଆରମ୍ଭ ହୋଇଥିବା ଏହି ଯୋଜନାଟି ଚାଷୀଙ୍କୁ ସାର, ବିହନ, କୀଟନାଶକ କ୍ରୟ କରିବା ଏବଂ ଅନ୍ୟାନ୍ୟ କୃଷି ଆବଶ୍ୟକତା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଥାଏ। କୃଷକମାନେ ଏହି ଯୋଜନା ମାଧ୍ୟମରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ଗ୍ୟାରେଣ୍ଟି ଋଣ ପାଇପାରିବେ। ଏଥିସହିତ 5 ବର୍ଷ ପାଇଁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସର୍ବାଧିକ ଋଣ ନେଇପାରିବେ। ଆପଣ ଯଦି କିଷାନ କ୍ରେଡିଟ୍ କାର୍ଡ଼ ପାଇଁ ଆପ୍ଲାଏ କରିବାକୁ ଚାହୁଁଥାନ୍ତି, ତେବେ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ଫର୍ମରେ ଏହା ପାଇଁ ଆବେଦନ କରିପାରିବେ। ଅଫଲାଇନ୍ ଆବେଦନ ପାଇଁ ପ୍ରଥମେ ଆପଣ ନିକଟସ୍ଥ ବାଣିଜ୍ୟିକ ବ୍ୟାଙ୍କ, ସମବାୟ ବ୍ୟାଙ୍କ କିମ୍ବା ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କକୁ ଯାଆନ୍ତୁ। ବ୍ୟାଙ୍କରୁ କିଷାନ କ୍ରେଡିଟ୍ କାର୍ଡ଼ ପାଇଁ ଫର୍ମ ସଂଗ୍ରହ କରନ୍ତୁ। ଫର୍ମରେ ଆପଣଙ୍କ ନାମ, ଜମିର ବିବରଣୀ ଏବଂ କେଉଁ ଫସଲ ଚାଷ କରୁଛନ୍ତି ତାହା ସଠିକ୍ ଭାବରେ ଲେଖନ୍ତୁ। ଆବଶ୍ୟକୀୟ କାଗଜପତ୍ର ଫର୍ମ ସହିତ ଯୋଡ଼ି ବ୍ୟାଙ୍କରେ ଜମା କରନ୍ତୁ। ବ୍ୟାଙ୍କ ଅଧିକାରୀ ଆପଣଙ୍କ ଦସ୍ତାବିଜ ଯାଞ୍ଚ କରିବା ପରେ ଋଣ ଅନୁମୋଦନ କରିବେ ଏବଂ ଆପଣଙ୍କୁ କେସିସି କାର୍ଡ଼ ପ୍ରଦାନ କରାଯିବ। ସେହିଭଳି ଭାବେ ଆପଣ ଯଦି ଅନଲାଇନ୍ ଆବେଦନ କରୁଥାନ୍ତି, ତେବେ ଆପଣ ଯେଉଁ ବ୍ୟାଙ୍କରୁ ଋଣ ନେବାକୁ ଚାହୁଁଛନ୍ତି, ସେହି ବ୍ୟାଙ୍କର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ସେଠାରେ ଏଗ୍ରିକଲଚର କିମ୍ବା କେସିସି ସେକ୍ସନକୁ ଯାଇ ଆପ୍ଲାଏ ନାଓ ଉପରେ କ୍ଲିକ୍ କରନ୍ତୁ। ସେଠାରେ ଥିବା ଡିଜିଟାଲ ଫର୍ମଟିକୁ ପୂରଣ କରନ୍ତୁ। ଫର୍ମ ସବମିଟ୍ କରିବା ପରେ ଆପଣଙ୍କୁ ଏକ ରେଫରେନ୍ସ ନମ୍ବର ମିଳିବ। ପରବର୍ତ୍ତୀ ସମୟରେ ବ୍ୟାଙ୍କ ପକ୍ଷରୁ ଆପଣଙ୍କ ସହ ଏନେଇ ଯୋଗାଯୋଗ କରାଯିବ।
ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ଆମେ କହୁଥିଲେ ଯେ ଭାରତ ହେଉଛି କୃଷି ପ୍ରଧାନ ଦେଶ, ଅର୍ଥାତ୍ ଯଦି କୃଷକଙ୍କର ଉନ୍ନତି ହେଉଛି, ତେବେ ଭାରତର ମଧ୍ୟ ଉନ୍ନତି ହେବ ଏବଂ କେଉଁଠି ନା କେଉଁଠି ଏ ଯେଉଁ କୃଷି ଆତ୍ମହତ୍ୟା କଥା ଚାଲିଛି ବା କୃଷକମାନଙ୍କ ଅର୍ଥନୀତି କେଉଁଠି ନା କେଉଁଠି ଡାଉନ୍ ହେବା କଥା ଚାଲିଛି, ତାହାକୁ ଅନେକ ମାତ୍ରାରେ ସୁଧାର କରାଯାଇପାରିବ। ତେବେ ଯଦି ଆପଣ ବି ଚାହୁଁଛନ୍ତି ଏହି ବ୍ୟବସ୍ଥାର ଲାଭ ଉଠାଇବା ପାଇଁ, ତେବେ ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ କିଷାନ କ୍ରେଡିଟ୍ କାର୍ଡ଼ ପାଇଁ ଏବଂ ସୁବିଧାରେ ଏବଂ ଖୁବ୍ କମ୍ ସୁଧ ହାରରେ ଋଣ ଉଠାଇ ପାରିବେ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।